ଏଇଟା ଭାଗ କେତେ ବସେଇଛ ଏଇଟା? କାଙ୍କଡ଼ କେତେ ରେଟ୍ ଅଛି? କିଲୋ କେତେ ଅଛେ? ଭେଣ୍ଡି କେତେ ହୋ ଆଜି? ଏଇ ଲଇନି କେତେ ହୋ ଏଇଟା? ଏ ମକା କେତେ ହୋ ଏଇଟା? ବୋବା, କଦେଲ କେତେ ଗୋ ଏଇଟା? ଆଲୁ କେତେ ଟଙ୍କା ହଉ ଚାଲିଛେ? କରଲା ମେନ୍ଟା କେତେ କେବେ ଚାଲିଛେ? ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ବଜାର ବ୍ଲକରେ। ତ ଦେଖୁଛ, ମୁଇଁ ଆସିଯାଇଛେ ବଜାର ମଝି, ବଜାର ଭିଡ଼ ଯେନ୍ଟା ପୁରା ମେନ୍ ଛକରେ ଆସିଯାଇଛେ। ଆଉ ସମସ୍ତଙ୍କର ଚାଲିଛେ ଶାଗ ଡାଲ ଘିନାଘୁନି। ତ ଆକ୍ଚୁଆଲି ଆପଣମାନେ ନାଇଁ ଜାଣିଥିବେ ଶାଗ ଡାଲ ରେଟ୍ କେତେ ଅଛେ। ତ ଆଜି ଯେଉଁ ଚାଷୀ ଭାଇମାନଙ୍କୁ ଡାଇରେକ୍ଟ, ସେମାନକେ ଡାଇରେକ୍ଟ ରେଟ୍ ପଚରାମା, ଆଜିକାଲିର ଶାଗ ଡାଲ ବର୍ଷା ମାସ ଧରେ କେନ୍ତା ରେଟ୍ ଅଛେ ଯେ, ଚାଲ ଟିକେ ପଚରେଇ ଦେମା ଚାଲ। ଭାଇମାନେ ଦେଖ, ଆଜି ଗରଗାବର ରବିବାର ବଜାର ଯେନ୍ଟା, ତ ଦେଖୁଛ ଗାଡ଼ି ମଟର ମାନେ କେତେ ଲାଗିଛେ ଆର୍ ଲୋକମାନେ କେତେ ଭିଡ଼ ହେଲେନେ, ଆର୍ ଧୀରେ ଧୀରେ ସିଆଡ଼େ ଆଉଛନ୍। ସେଟା ଯାଏସି ଆମର୍ ଭବାନୀପାଟଣା ରୋଡ଼ ଯାଏସି ସିଆଡ଼େ। ତ ଦେଖ କେନ୍ତା ଲୋକମାନେ କେତେ ଭିଡ଼ ହେଇଛନ୍। ଇଟା ହେଲା ଆପଣ ଗରଗାବର କମ୍ପ୍ଲେକ୍ସ ମାନେ ଯେନ୍ଟା ସବୁ କମ୍ପ୍ଲେକ୍ସ ମାନେ ଲାଗିଛେ। ଏଟା ମେନ୍ ଛକ ଯେନ୍ଟା, ଇନୁ ଚାର ଛକ ପଡ଼୍ସି ଗରଗାବର, ଯେନ୍ଟା କି ଜୁନାଗଡ଼, ଧରମଗଡ଼, ଭବାନୀପାଟଣା, ଖଡ଼ିଆର ସବୁଆଡ଼େ ଯାଏସି। ତ ଇନୁ ଲାଗିଛେ ବଜାର ଦେଖୁଛ। ଇଟା ହପ୍ତାକେ ଥରେ ଲାଗ୍ସି, ଯେନ୍ଟା ରବିବାର ଦିନେ ଲାଗ୍ସି ବଜାର, ଯେନ୍ଟା ଏ ହପ୍ତାକେ ଥରେ ଲାଗ୍ସି। ତ ଦେଖୁଛ ଲୋକମାନେ କେତେ ଆନା ଜାନା କରୁଛନ୍। ତ ଯେଉଁ ଆଜି ସିଧା ପଚରାମା, ବର୍ଷା ମାସ ଦିନେ ଶାଗ ଡାଲ ରେଟ୍ କେନ୍ତା କେନ୍ତା ଅଛେ ଟିକେ ପଚରାମା। ଏ ଦେଖ, ଯାକେ ଯେନ୍ତା ଘେନା ବିକନା କରି ଚାଲିଛନ୍, ସବୁ ଶୁଖା ସାମାନ ମାନେ କଞ୍ଚା ସାମାନ ମାନେ ସବୁ ବିକି ହେଇଛନ୍। ତ ଆଜି ପଚରାମା ଶାଗ ଡାଲ କେନ୍ତା ରେଟ୍ ଅଛେ, ସିଧା ଯାଇକରି ଡାଇରେକ୍ଟ ବେପାରୀ ମାନଙ୍କନୁ ପଚରାମା ଚାଲ। ଏ ଦେଖୁଛ ଲୋକମାନେ ବଜାରରେ ଭିଡ଼ ହେଇଛନ୍, ଯାକେ ଯେନ୍ତା ଯାହା ଶାଗ ସବଜି ଦରକାର ନେଇ ଥିସି କେ, ଏଇଟା ସମସ୍ତେ ଏଇଟା ଘିନା ବିକିନା ଚାଲିଛେ। ଦେଖ, ଏ ଦେଖ ଶାଗ ସବଜି ସବୁ ଆଇଛେ, ଖାଲି ଟିକେ ରେଟ୍ ଫେଟ୍ ଟିକେ ପଚରାମା, ପଚରା ଜାନମା କେନେ। ଦେଖ ସମସ୍ତେ ପୁରା ଭିଡ଼ ହେଇଛନ୍। ତ କରଲା ମେନ୍ଟା କେତେ କେବେ ଚାଲିଛେ?
କରଲା 40।
40 ଟଙ୍କା ଚାଲିଛେ। 60 ଟଙ୍କା ଥିଲା କାଇଁ ଯେ?
ହଁ, ଟିକେ କମି ଯାଇଛି।
ଟିକେ କମି ଯାଇଛି। ଆର୍ ପୁଟଲ କେତେ ଚାଲିଛେ? ପୁଟଲ?
ପୋଟଳ 60।
60 ଚାଲିଛେ। ଚାଲ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଭାଇମାନେ ଦେଖଲ କେନ୍ତା କେନ୍ତା ରେଟ୍ ଚାଲିଛେ, ତାଜା ରେଟ୍ ମେ ଚାଲିଛେ ଏବେ 40 ଟଙ୍କା 60 ଟଙ୍କା ଯେନ୍ଟା। ତ ଯେଉଁ ଆର୍ ଟିକେ ଯେଉଁ ଆର୍ ଭିତରକେ ଢୁକମା ଆର୍ ସିଆଡ଼େ ଯାଇକିରି ପଚରାମା ଚଲ। ତ ଇଆଡ଼େ ଦେଖ, ଇଆଡ଼େ ଟିକେ ବି କେନ୍ତା ବେଟା ପଟି ଚାଲିଛେ ଦେଖ, ସମସ୍ତେ ପୁରା ଭିଡ଼ ହେଇଛନ୍ ବଜାରରେ ଦେଖୁଛ। ଇଆଡ଼େ ଦେଖ ବଜାରରେ ବି କେନ୍ତା ଭିଡ଼ ହେଇଛନ୍ ଦେଖ। ଆଲୁ କେତେ ଟଙ୍କା ହଉ ଚାଲିଛେ? 20 ଟଙ୍କା ଚାଲିଛେ, ଶସ୍ତା ହେଲା କେ? ଦେଖ ଆଲୁ 20 ଟଙ୍କା ଚାଲିଛେ ଦେଖ। ତ ଯେଉଁ ଟିକେ ପଚର ଦେଖ, ସମସ୍ତେ ବେଟୁଛନ୍ ଦେଖୁଛ ଏଇଟା। ଇଆଡ଼େ ଦେଖ କ୍ୟାରେଟ୍ କ୍ୟାରେଟ୍ ଟମାଟର ଆଲୁ ସବୁ ଆଇଛେ। ଦେଖ ସବୁ ଜିନିଷ ମାନେ ଆଜ୍ଞାକର ଦୋକାନେ ଭର୍ତ୍ତି ହେଇଛେ ଆର୍ ଲୋକମାନେ ବି ଘିନୁଛନ୍ ଏଇଟା ଦେଖୁଛ, ସମସ୍ତେ ଘିନୁଛନ୍। ଦେଖ ଏଇଟା ଟମାଟର କେନ୍ତା ରୁକଉଛନ୍ ଦେଖ। ଟମାଟର ଟିକେ ପଚରାମା ଏଇଟା କେତେ ରେଟ୍ ପଡ଼ବା ଯେ। ଦେଖ ଇଆଡ଼େ ବି ବେଟୁଛନ୍ ଲୋକମାନେ ଆର୍ ସବୁ ଜିନିଷ ଆଣିକି ରଖିଛନ୍। ଯାକେ ଯେନ୍ତା ଦରକାର ନାଇଁ ଥିସି କେ ସମସ୍ତେ ଏଇଟା ଧରି ବେଟି ବେଟିକିରି ଘିନି ଘୁନା କରି ନଉଛନ୍। ଆର୍ ଲୋକମାନେ ବି ବେଶୀ ଭିଡ଼ ହେଇଛନ୍ ହେଲା। ତଲେ ଆର୍ ବଜାର ଅଛେ ତା ଏଇଟା ମୁଇଁ ଆପଣମାନକେ ରୋଡ଼ ଉପରଟା ଦେଖେଇ ଦଉଛେ। ତଲେ ଆର୍ ବଜାର ଅଛେ ଦେଖୁଛ, ସିଆଡ଼େ ତଲେ ଆର୍ ବଜାର ଅଛେ ତା। ତ ସେ ବଜାର ତ ଯେଉଁ ବଜାର ଭିତରକେ ଯାଉଁ, ତାପରେ ସେନେ ବି ଆର୍ ରେଟ୍ ଫେଟ୍ ଟିକେ ପଚରାମା ଚଲ। ଇନୁ ବସି ଆମର ମେନ୍ ବଜାର ଯେନ୍ଟା ତଲେ ନି ବସିକେ, ଏଇଟା ଆପଣମାନକେ ରୋଡ଼ ଦେଖାଲି। ତ ଦେଖ ନୂଆ ଜିନିଷ ଗୁଡ଼ା ଆସିଗଲାନେ, ମକା ଯେନ୍ଟା ମକା ଆନେ ଆସିଗଲାନେ, ଆର୍ ତଲେ ତଲେ ସମସ୍ତେ ବଇଛନ୍, ଏଇଟା ଆଉଛନ୍ ଦେ ସମସ୍ତେ ଏଇଟା ବଜାର କରି କରି ଗୋଟେ ଗୋଟେ ଲୋକମାନେ ଫିରୁଛନ୍ ଏଇଟା। ଆର୍ ଯାହାକେ ଦରକାର କେନେ ସେ ବଜାର କରି ଆଉଛନ୍ ଦେଖ। ଏ ମକା କେତେ ହୋ ଏଇଟା? 30 ଟଙ୍କା ଚାଲିଛେ କେ? ଏଇଟା ଭରି ହେଇଛେ ତ? ଭରି ହେଇଛେ ଦେଖ, 30 ଟଙ୍କା ମକା। ଏ ଦେଖ ଯାକେ ଯେନ୍ତା ଏଇଟା ଶାଗ ସବଜି ସବୁ ଭରି ହେଇଛେ। ବୋବା କଦେଲ କେତେ ଗୋ ଏଇଟା? 40 ଟଙ୍କା ନଉଛନ୍ ତ? 40 ଟଙ୍କାରେ ନଉଛନ୍ କେ? ହଏ ବୋଲେ 40 ଟଙ୍କା ହେଲେ ବି ଆର୍ ଶସ୍ତା ହଉ ବୋଲସନ୍ କି ନେଇ ନଉଛନ୍? ଚାଲ ଠିକ୍ ଅଛେ। ଏ ଦେଖ ଯାକେ ଯେନ୍ତା ଦେଖ ସମସ୍ତେ ଏଇଟା ଘିନା ବିକିନା କରି ଚାଲିଛନ୍ ଦେଖ। ତ ଯୋଉ ଟିକେ ଭିଡ଼କେ ଯେଉଁ ବଜାର ଯେନ୍ତା ଭିତରେ ଭିଡ଼ ନେଇ ଆସିକେ ଭିଡ଼କେ ଟିକେ ଯାଉ, ତାପରେ ପଚରା ଉଚରା କର୍ମା ଚାଲ। ଭିତରକେ ଆମେ ଆଇଲୁ ନେ, ଭିତରେ ଦେଖ କେନ୍ତା ଭିଡ଼ ଥିସି ଦେଖୁଛ, ଭିତରେ କେନ୍ତା ଭିଡ଼ ଥିସି ଦେଖ, ପୁରା ରାଉଣ୍ଡ ହେଇକିରି ବଜାର ବସିଛେ ପୁରା। ଆର୍ ଯାକେ ଯେନ୍ତା ଗୋଟେ ହପ୍ତା ଶାଗ ସବଜି ଏଟା ଘିନି ଚାଲିଛନ୍ ଦେଖୁଛ, ପୁରା ପବ୍ଲିକ ପୁରା ଭିଡ଼ ଦେଖ। ଇଆଡ଼େ ଦେଖ ଶାଗ ଡାଲ ସବୁ ଲଗେଇଛନ୍, କଦେଲ 40 ଟଙ୍କା ହେଇଛେ। ତ ଯେଉଁ ହିଆଡ଼େ ଯେଉଁ ପଚରା ଉଚରା କର୍ମା, ତାପରେ ଭିତରକୁ ଢୁକମା।
ଏ ଦେଖ ଫ୍ରେଶ କଦେଲ ମାନେ ବରବଟି, ଏଟା ବରବଟି, ବଡ଼ ବଡ଼ ବରବଟି। ଏଠି ପଚର ଉଠୁ ଯୋଉ। ଏଇ ଲଇନି କେତେ ହୋ ଏଇଟା? 60 ଟଙ୍କା। ଆର୍ ହେଟା 40 ଟଙ୍କା। ହଏ, ଦେଖ ବଡ଼ ଲଇନି ଆସିଗଲାନ ବଜାରକେ, ଏଇଟା 60 ଟଙ୍କା ବୋଲସନ୍। ତମର କଦେଲ କେତେ ହୋ? 30 ଟଙ୍କା କେ? ଏ ଦେଖ 30 ଟଙ୍କା। ବାହାରେ ବିକୁଛନ୍ 40 ଟଙ୍କା, କେନ୍ତା ହେଟା? ବାହାରେ 40 ଟଙ୍କାରେ ବିକୁଛନ୍। ହଏ ବୋଲେ ଯାର ଯେନ୍ତା ଦେବାଟା ବୋଲ। ଠିକ୍ ଅଛି, ଠିକ୍ ଅଛି। ହଏ, ଦେଖୁଛ ଲୋକ କେନ୍ତା ଭିଡ଼ ଅଛନ୍ ଦେଖୁଛ। ରବିବାର ହେଇକିନି ହେଥିଲାଗି ଲୋକମାନେ ପୁରା ଭିଡ଼ ହେଇଛନ୍ ଦେଖ। ଆର୍ ଯାକେ ଯେନ୍ତା ଏଇଟା ସବୁ ଘିନା ବେଗିନା କରି ଚାଲିଛନ୍। ତ ଆର୍ ଟିକେ ଭିତରକୁ ଢୁକୁ ଆର୍ ପଚରାମା। ଦେଖ ସବୁ ଖାଲି ଗୁଟେ ସାଇଜର ଶାଗ ସବଜି ହେଇଛେ, ଶାଗ ସବଜିରେ କିଛି ଚେଞ୍ଜ ନାଇଁ ଜାଗାରେ ହେଲା। ଶାଗ ସବଜିରେ କିଛି ଚେଞ୍ଜ ନାଇଁ ନା, ସବୁ ଗୁଟେ ପ୍ରକାର ଶାଗ ସବଜି ହେଇଛେ, ଅଲଗାଟା ନାଇଁ ବାହାରିବାର କେନେ, ହେଥିଲାଗି ଲୋକମାନେ ଧରିକିରି ନେଇ ଆଇବାର। ଦେଖୁଛ ଟମାଟର ତ ପଚରଉ ପଚରଉ। ଏଇଟା ଭେଣ୍ଡି କେତେ ହୋ ଆଜି? 40 ଟଙ୍କା ଚାଲିছে କେ? ତ ଦେଖୁଛ 40 ଟଙ୍କା ଚାଲିছে ଭେଣ୍ଡି ଏଇଟା, ଏକ ନମ୍ବର। ଚାଲ ଠିକ୍ ଅଛି। ଆଉ କରଲା କେତେ ଚାଲିছে ଏଇଟା? କରଲା 30, 30 40 ବୋଲ। ସମସ୍ତେ ଯାକେ ଯେନ୍ତା ଏଟା ବଜାର କରି ଚାଲିଛନ୍। କାଣା ଘିନି ହେଇଛ?
ଟମାଟର, ବାଇଗଣ, ପୋଟଳ, ଭେଣ୍ଡି।
ଟମାଟର, ବାଇଗଣ, ଭେଣ୍ଡି। କାଣା ଘିନଲ କେ?
ଏବେ ବର୍ତ୍ତମାନ ରେଟ୍ ବେଶୀ।
ବର୍ତ୍ତମାନ ରେଟ୍ ବେଶୀ ଅଛି କେ? ଚାଲ, ରେଟ୍ ବେଶୀ ଅଛି।
ଆମର ବିଜେପି ସରକାର ସେନ୍ତା।
ବିଜେପି ସରକାର ହେଥିଲାଗି ରେଟ୍ ବେଶୀ ଅଛି କେ? ଚାଲ ଠିକ୍ ଅଛି, ଧନ୍ୟବାଦ। ଯୋଉ
ଓ ଦେଖ ବେପାରୀ ଉପରେ 5 ଫୁଟ ମାରି ନଉଛି।
ହଇ। ଏ ଦେଖ ଭିଡ଼ ହେଇଛେ ଦେଖ। ଏଟା କାଙ୍କଡ଼ ଯେନ୍ଟା, ଏ କାଙ୍କଡ଼ କେତେ ରେଟ୍ ଅଛି? କିଲୋ କେତେ ଅଛି? 80 ଟଙ୍କା ଅଛି। ଦେଖ କାଙ୍କଡ଼ ଏଟା 80 ଟଙ୍କା କିଲୋ ଅଛି। ଦେଖ, ଏ ଦେଖୁଛ ରେଟ୍ ଫେଟ୍ କେନ୍ତା ଚାଲିଛେ, ଯେନ୍ତା ଲୋକ ଭିଡ଼ ହେବାକେ ରେଟ୍ ବି ହେନ୍ତା ବଢ଼ୁଛେ। ଯୋଉ ଆର୍ ଟିକେ ଯୋଉ। ଦେଖ ସବୁ ରେଟ୍ ଅଛି ଆର୍ ଲୋକମାନେ ଯେନ୍ତା ଯାକେ ଯେନ୍ତା ଏଇଟା ଘିନି ଚାଲିଛନ୍। ଯୋଉ ଆର୍ ଟିକେ ଭିତରେ ଯାଉ। ଏ ଦେଖ ସବୁ ପୁରା ତାଜା ପନିପରିବା ହେଇଛେ ନେ। ଦେଖ ଇଆଡ଼େ ଦେଖ ମିର୍ଚା ଆର୍ କୁନ୍ଦୁରୁ ରଖିଛନ୍। ମିର୍ଚା କେତେ ହୋ କିଲୋ? হ্যাঁ, ମିର୍ଚା କିଲୋ କେତେ? 120 କେଁ? ଆଉ କୁନ୍ଦୁରୁ କେତେ? କୁନ୍ଦୁରୁ 40 ଟଙ୍କା। ଠିକ୍ ଅଛି ଭାଇ, ମାନେ ମିର୍ଚା 120 ଆଉ କୁନ୍ଦୁରୁ 40 ଟଙ୍କା ହେଲା। ଯେଉଁ ଆଗକେ ଯେଉଁ ଦେଖୁଛ କେନ୍ତା ବଜାର ପୁରା ଭିଡ଼ ହେଇଛେ ଦେଖୁଛ ପୁରା। ଗୋଟେ ଦିନ ବସିକିନି ରବିବାର ଖାଲି ଥରେ ବସିକିନି ହେଥିଲାଗି ବଜାର ପୁରା ଭିଡ଼ ଦେଖ। ତ ଯେଉଁ ଆର୍ ଟିକେ ରେଟ୍ ଫେଟ୍ ଟିକେ ପଚରାମା ବେପାରୀ ଭାଇ ମନକେ। ରେଟ୍ ନେଇ ପଚରାଇଲେ କାଁଟା ନେଇ ଜାନା ପଡ଼େ କି ନେଇ। ଏନେ ସାମ୍ନାରେ କରଲା ଦେଖୁଛ, ଅରିଜିନାଲ କରଲା। 30 କି 40 ଚାଲିଛେ? 40 ଚାଲିଛେ, 40 ଚାଲିଛେ। ଦେଖୁଛ ବଢ଼ିଆ କରଲା ଏ, ପୁରା ଏକ ନମ୍ବର ଅଛି ଦେଖ, 40 ଚାଲିଛେ ଦେଖ। ଏଇ ବଜାର ଭାଇ ମାନେ ଏତ୍କି ବଡ଼ ବଜାର ଆର୍ ଭିଡ଼ ହେସି କି ନେଇ ଆପଣମାନେ ନେଇ ଯାଇ ନି ପାର ପୁରା। ଲୋକ ଦେଖୁଛ ଟିକେ ବର୍ଷା ମାସେ କି ନେଇ ଆର୍ ବି ଭିଡ଼ ହେସନ୍, ଆର୍ ବି ଟିକେ କମ୍ ଭିଡ଼ ହେଇଛନ୍ କି ନା ଆର୍ ବି ଭିଡ଼ ହେସନ୍। ସବୁ 4ଟା 5ଟା 6ଟା 7ଟା ପଞ୍ଚାୟତରୁ ଆସିକରି ଲୋକମାନେ ଇନ ରବିବାର ଦିନେ ଖାଲି ବଜାର କରିକରି ନେସନ୍ କି ନାଇଁ, ହେଥିର୍ ଲାଗି ଏତ୍କି ଭିଡ଼ ହେଇଛେ। ଦେଖ ସବୁ ପୁରା ଭିଡ଼ ହେଇଛେ। ଯାକେ ଯେନ୍ତା ଏଇଟା ଘିନା ବିକନା ଗୋଟେ ହପ୍ତାର ଲାଗି ନେଇଥିସି କେ ସମସ୍ତେ ଏଇଟା ଘିନା ବିକନା କରି ଚାଲିଛନ୍। ତ ଯୋଉ ଆର୍ ଟିକେ ସିଆଡ଼େ ଯୋଉ ଆର୍ ଟିକେ ପଚରାମା ଚଲ। ଏ ଦେଖ ଶାଗ ଡାଲ ଏଇଟା ଖେଞ୍ଜା ଖେଞ୍ଜା କରି ବସେଇଛନ୍ ଏଇଟା। ଏ ଦେଖ କାଇଁ ଶାଗ ଏଇଟା? କୁଲେର ଶାଗ ଦେଖୁଛ ବସାଲେ ଏଇଟା ଭାଗ 20 କାଇଁ ଏଇଟା? ଭାଗ 20 ଟଙ୍କା। ଦେଖ ଚେଁ ଶାଗ ଏଇଟା 10 ଟଙ୍କିଆ ଭାଗ। ଯୋଉ ଏ ଦେଖୁଛ ଯାକେ ଯେନ୍ତା ଘିନି ଚେଇଛନ୍ ଏଇଟା ଶାଗ ବାସୁଛନ୍। ଏଇଟା କୁମଡ଼ା ଡାଲ କେନ୍ତା ବଛା ହଉଛେ ଦେଖୁଛ। କୁମଡ଼ା ଡାଲ ସମସ୍ତେ ଏଇଟା ବାସୁଛନ୍। ଏଇଟା 10 ଟଙ୍କା 20 ଟଙ୍କା ବିଡ଼ା ହେଇପାରେ, ସମସ୍ତେ ବାସୁଛନ୍। ଏଇଟା ଦେଖ ପୁରା ଏକ ନମ୍ବର ପୁରୁଣା ଡାଲ ରଖିଛନ୍, ସମସ୍ତେ ବାସୁଛନ୍ ଏଇଟା ଦେଖ। ତ ଇଆଡ଼େ ବି ଦେଖ ବଜାର କେନ୍ତା ଭିଡ଼ ଦେଖ। ଇନୁ ଟିକେ ରାସନ ସାମାନ ରେଟ୍ ଟିକେ ପଚରାମା, କେନ୍ତା କେନ୍ତା ରେଟ୍ ନଉଛନ୍ ଯେ। ଏ ଏ ଇ ହଳଦୀ କେତେ ହୋ, ଇ ହଳଦୀ?
ଆଜ୍ଞା, 300 ଟଙ୍କା ଏଇଟା।
ଏଇଟା 300 ଟଙ୍କା କିଲୋ କେ? ତ ଭାଇ ମାନେ ଦେଖୁଛ ଇ ହଳଦୀ।
ଏଇଟା ଏକ ପିସ୍ ବି ବାତିଲ ନେବାରେ କିଛି ନାହିଁ।
ହଁ, 300 ଟଙ୍କା କିଲୋ। ଆର୍ ଏଇଟା କେତେ ଏଇଟା?
280 ଟଙ୍କା।
280 ଟଙ୍କା। ଅଦା କେତେ ଚାଲିଛେ?
ଅଦା 50 ଟଙ୍କା ପାଇ।
50 ଟଙ୍କା ପାଏ। ଆର୍ ଲେସୁନ?
ଲେସୁନ ପାଇ 50।
ପାଏ 50। ସବୁ 50ରୁ ଉପରେ ଅଛେ ବୋଲ।
ହଁ।
ହେଁ, ସବୁ ରେଟ୍ ବଢ଼ିଛେ।
280 ଅଛି।
ଆର୍ ମିର୍ଚା କେତେ ଅଛି ମିର୍ଚା?
ମିର୍ଚା 280।
280। ଚାଲ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଇଆଡ଼େ ଦେଖ, ଯାକେ ଯେନ୍ତା ଘେନା ବିକନା କରି ଚାଲିଛନ୍ ଦେଖୁଛ। ଇନୁ ବି ଯେନ୍ ଆଡ଼େ ଦେଖିଲେ କି ଆପଣମାନକେ ଶାଗ ସବଜି। ବାଇଗଣ କେତେ ହେଇଛେ ବାଇଗଣ? 20 ଟଙ୍କା କେ? ବାଇଗଣ ଦେଖୁଛ, 20 ଟଙ୍କା ଫ୍ରେଶ୍ ବାଇଗଣ। ଟମାଟର କେତେ, 30 କି 40 ଗୋ? ଟମାଟର 30 କି 40? 40 ଟଙ୍କା ହେଇଛେ, 40 ଟଙ୍କା ହେଇଛେ ଟମାଟର। ଚାଲ, ବଢ଼ିଆ ହେଲା ଟିକେ, 20 ଟଙ୍କା 10 ଟଙ୍କା ରେଟ୍ କମିଛେ ଟମାଟର। ଦେଖବୁ କେ? ଇଆଡ଼େ ଦେଖ, କରେଲ ବିକା ଚାଲିଛେ। ନୂଆ ଜିନିଷ କେନ୍ତା ଭଲ କେ? ଏଇଟା ଭାଗ କେତେ ବସେଇଛ ଏଇଟା? 20 ଟଙ୍କା, ବଢ଼ିଆ ଭାଗ ଅଛି। ଏ ଦେଖ, ଏଇଟା ଯେତିକି କି ଆମର କରେଲ ବସେଇଛନ୍ ସବୁ, ଆର୍ 20 ଟଙ୍କା ଭାଗ ବୋଲୁଛନ୍। ଭଲ ଅଛି ଦେଖ, 20 ଟଙ୍କା ଭାଗ ବସେଇଛନ୍ ଏଇଟା। ହଏ ହଏ। ଇଆଡ଼େ କୋବି, ବନ୍ଧାକୋବି କେତେ ଏବେ? 50 ଚାଲିଛେ। କମା ବଢ଼ା ନାଇଁ ହେବାର୍ କେ? ଏଇଟା କାଁଟା ଉଡ଼ଉଛ ଏଇଟା? ସେ ଦେଖ, ଏଇଟା ଚୁଚୁଟିଆ ଟିକେ ପଚରେ। ଗୁଆଁର ସିମି କେତେ ଏଇଟା? ପା 20 କେ ବୋଲେ କିଲୋ 80 ବୋଲ। ସବୁ ମଞ୍ଜି ଯେନ୍ଟା ଆମେ ଶାଗ ଡାଲ ରୂପେ ନେଇ ଖାଇସୁ ଏଇଟା ସବୁ ମଞ୍ଜି ଦେଖୁଛ। ଏଇଟା ସବୁ ପ୍ରକାର ମଞ୍ଜି ରଖା ହେଇଛେ ଦେଖ, A to Z ମଞ୍ଜି, ସବୁ ମଞ୍ଜି, ଟମାଟର ଫମାଟର ସବୁ ରଖିଛନ୍ ଏଇଟା, ବଡ଼ ସାନ ସବୁ ରଖିଛନ୍ ଏଇଟା। ରେଟ୍ ଫେଟ୍ କେତେ ହେଟା ମାନେ?
700 ଟଙ୍କା।
700 ଟଙ୍କା।
ଏଟା 250 ଟଙ୍କା, ଏଟା 500 ଟଙ୍କା।
ହଏ ହଏ। ଏଇଟା କେତେ ଦିନ ଭିତରେ ଫଲବା?
1.5 ମାସ।
1.5 ମାସ ଭିତରେ ଫଲବା। ଏବେ କାମ ଚଲବା କି ନାଇଁ ଚଲେ?
ଏବେ ଚଲବା ନି।
ଟମାଟର?
ହଁ।
ଟମାଟର ଏବେ କାମ ଚଲବା। 1.5 ମାସ ଭିତରେ ଫଲବା ବୋଲ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଭିତରେ ଏଖା କି ଅଗଷ୍ଟ ଲାଷ୍ଟରେ?
ଅଗଷ୍ଟ ଆଡ଼େ।
ଅଗଷ୍ଟରେ ଫଲବା। ତ ଭାଇ ମାନେ ଦେଖୁଛ, ସବୁ ମଞ୍ଜି ଦେଖୁଛନ୍, ଏଇଟା ସବୁ ଅଗଷ୍ଟ ଲାଷ୍ଟରେ ଏକା ଫଲବା। ଏ ଧନିଆ କେତେ? ଏଇଟା ଧନିଆ ଏଇଟା
200 ଟଙ୍କା।
200 ଟଙ୍କା ପ୍ୟାକେଟ୍ କେଁ ଏଇଟା? ଏଇଟା 10 ଟଙ୍କିଆ ଭାଗ ଦେଶ କି ନାଇଁ ଏଇଟା? ସବୁଥିରେ 10 ଟଙ୍କିଆ ଭାଗ ମିଲସି କେ? ତ ଚଲ ଦେଖମୁ ଟିକେ 10 ଟଙ୍କିଆ ଭାଗ, 20 ଟଙ୍କିଆ ଭାଗ ଯେନ୍ଟା ବସେଇକି ରଖିଛନ୍ ଦେଖ। ଏ ଦେଖ, ଏଇଟା ସବୁ 20 ଆର୍ 10ର ବସେଇକି ରଖିଛନ୍। ମଞ୍ଜି ତ ଭଲ ଏଖା ବାହାରିସି, ହେ ସବୁ ଅରିଜିନାଲ ବାହାରିସି। କରଲା ଏବେ କେତେ କେନ୍ତା ଅଛି? ବଡ଼ କରଲା, ସାନ କରଲା?
ଅଛି।
ଅଛି।
40 ଟଙ୍କା, 50 ଟଙ୍କା।
40 ଟଙ୍କା, 50 ଟଙ୍କା, ବଢ଼ିଆ ଅଛି।
ଏଟା ଜଲ୍ଦି ହେବା ଧୂପ କରଲା।
ଧୂପ କରଲା କେ? ତ ଭାଇ ମାନେ ଦେଖୁ ତ, ଧୂପ କରଲା ଏନ୍ତା ଦେଶୀ ଦେଖ, ଯାହାକେ ଦରକାର ସେ ନେଇକରି ଯିବ। ଚલો ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ, ଧନ୍ୟବାଦ।
ଦେଖ, ଯେନ୍ଟା ଆମର କାମେ ଧାମେ ଘରେ ଦୁଆରେ ନେଇ ଲାଗ୍ସି କେଁ, ସବୁ ଜିନିଷ ମାନେ ଆଣିଛ। କେନ୍ତା ଅଛ, ଭଲ ଅଛ କେଁ? କେନ୍ତା ବିକା ଭଞ୍ଜା କେନ୍ତା ଚାଲିଛି? କୁଲା ଫୁଲା, କୁଲା କେତେ ଟଙ୍କା ଏବେ ହେଲା? ଆଉ ଏଇଟା ଆମର ହଲ୍ ମନକେ ଯେ ଲଗାସୁ କେତେ ଏଇଟା? ଏଇଟା କେତେ ହଉ? 100 ଟଙ୍କା। ତାହେଲେ ବଢ଼ିଆ ଅଛି। ଦେଖ, ଇଆଡ଼େ ସବୁ ଘିନା ବିକନା, ଝାଡ଼ୁ ଫାଡ଼ୁ। ଝାଡ଼ୁ ଗୋଟେ କେତେ ଖେଲା ନେବେ? 60 ଟଙ୍କା ହେଲା ନା? ଦେଖୁଛ, ଏଇଟା ସବୁ ଘିନା ବିକନା ଚାଲିଛନ୍। କେନ୍ତା ଆମର ଯେନ୍ ଘରେ ନେଇ ଲାଗ୍ସି କେ ସେ ଜିନିଷ ମାନେ ସବୁ ଏଇଟା। ଇଆଡ଼େ ବବା ବସିଛନ୍ ଏଇଟା ସବୁ ଜିନିଷ ଧରିକିରି। ବବା, କେନ୍ତା ଅଛ, ଭଲ ଅଛ? କେନ୍ତା କେନ୍ତା ରେଟ୍ ଏବେ? 20, 50। ଏବେ ତ ସିଜନ୍ ନାଇଁ ନେ ବୋଲ। ଗୋଟେ ସିଜନ୍ ଥିଲା, ଗୋଟେ ଗଲା, ଏବେ ଆର୍ ସିଜନ୍ ମାନେ ଆସବା। ସିଜନ୍ ଆଇଲେ ଏଇଟା ସବୁ ବିକ୍ରି ହେବା। ଦେଖ, ସମସ୍ତେ ଆଣିକି ରଖିଛନ୍। ଏଇଟା ଖଲି ଦନା ବବା ରଖିଛନ୍ 25 ଟଙ୍କା, ସେଟା ଗୋଟେ ଦାନକେ 25 ଟଙ୍କା ଦେଖୁଛ। ଆର୍ ଯାହାକେ ଯେନ୍ତା ଦରକାର ନାଇଁ ଥିସି କେ ସମସ୍ତେ ଏଇଟା ଘିନି ଚାଲସନ୍। ଦେଖୁଛ, ବଜାର ପୁରା ଭିଡ଼ ହେଇଛେ ଆର୍ ସିଆଡ଼େ ରୋଡ଼ ଅଛେ। ଭାଇ ମାନେ ସବୁ ଦେଖି ପକାଲାନେ, କେନ୍ ଗୋଟେ ଜିନିଷ ବାକି ଥିଲା, ଯେନ୍ଟାକି ରବିବାର ବଜାରକେ ଆମେ ଆଇଲେ କି ନି, ଏଇ ଜିନିଷ ମାନେ ଆମକେ ଆମର ବାପା ଯେନ୍ତା ଘରୁ ନେଇ ଦେସନ୍ କେ, ଏଇ ଜିନିଷ ମାନେ ନେଇ ଦେସନ୍। ତ ଏଇ ଜିନିଷ ମାନେ ଦେଖୁଛ, ଏଇଟା ମାନେ ହେଲା ମେନ୍ ଜିନିଷ, ଯେନ୍ଟା ରହିବା ବଜାରର ମେନ୍ ଜିନିଷ ହେଲା ଏଇଟା। ଏଇଟା ନାଇଁ ହେଲେ ଘରେ ଯେତେବେଲେ ବାପା ବଜାର କରିକିରି ନେଇ ଆସବା କେ, ତ ଏଇଟାକେ ଯାଇକିରି ଆମେ ପହିଲା ଟାମଡ଼ିମୁ ଝୋଲା ମନକେ ଯାଇକିରି, ଏଇ ଜିନିଷ ମାନେ ଆଇଲା କି ନେଇ ଆଇଲା ବୋଲିକିରି। ଆଉ ଯଦି ନେଇ ଆଇଲା ତ କାନ୍ଦି ଦେମୁ, ଆଉ ଯଦି ଆଇଛେ ତ ଆରାମସେ ଆମେ ଏଇଟା ଖାଇଦେମୁ।
ଦେଖୁଛ, ଏନ୍ତା କିଛି ହେସି ଆମର ଗରଗା ବଜାର, ଯେନ୍ଟାକ ହପ୍ତାକେ ଥରେ ନେ ବସିକି ଭିଡ଼ ହେସି। ଆର୍ ବି ଜିନିଷ ମାନେ ଅଛେ, ବେଶୀ ଜିନିଷ ଦେଖାଲେ ଭିଡ଼ିଓ କାନା ଟିକେ ଲମ୍ବା ନେଇ ଯିବା କେ, ହେଥିଲାଗି ଆପଣମାନକେ ନେଇ ଦେଖା ହେଇପାରେ। ତ ନେକ୍ସଟ ଭିଡ଼ିଓରେ ଆପଣମାନକେ ସିଓର ଦେଖେଇଦେମି। ଦେଖ, ଏନ୍ତା କିଛି ଭିଡ଼ ହେସି ଆମର ଗରଗା ବଜାର। ଦେଖ ତ ଭାଇମାନେ, ଦେଖିଲ ଗରଗା ବଜାରରେ ଶାଗ ଡାଲରେ ରେଟ୍ କେନ୍ତା ଥିଲା। ବହୁତ ବଢ଼ିଆ ରେଟ୍ ଅଛି। ଶାଗ ଡାଲଟା ଟିକେ ବଢ଼ସି ଆର୍ କମସି ଏଖା। ଆର୍ ଦେଖଲ ବଜାରଟା କେନ୍ତା ଥିଲା, ବହୁତ ବଢ଼ି ଥିସି। ଆର୍ ସବୁ ଆଡ଼ୁ ଆପଣମାନେ ଗରଗା ବଜାରକେ ଆସିପାରବେ, ଭବାନୀପାଟଣା ଆଡ଼ୁ ଆସିପାରବେ, ଜୁନାଗଡ଼, ଧରମଗଡ଼ ସବୁ ଆଡ଼ୁ ଆସିପାରବେ। ଆଉ ଇନୁ ବଢ଼ିଆ ଦୃଶ୍ୟ ବି ଅଛେ, ସେ ଦୃଶ୍ୟ ବି ଆରାମସେ ଦେଖିପାରବେ। ତ ଦେଖଲ କେନ୍ତା ଭିଡ଼ ଥିଲା। ତ ଠିକ୍ ଅଛି ଭାଇମାନେ, ଯଦି ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।